ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟତଃ ଶୁଣିଥିବେ କି ପରିବାର ପରିବାର ମଧ୍ୟରେ ପଡ଼େ ନାହିଁ। ପରିବାରରେ ଥିବା ସଦସ୍ୟମାନଙ୍କ ମଧ୍ୟରେ ସବୁବେଳେ ମନୋମାଳିନ୍ୟ ଲାଗିକି ରହିଥାଏ, ଝଗଡ଼ା ଝାଣ୍ଟି କଳହ ସୃଷ୍ଟି ହେଇଥାଏ। ଯେତେ କଷ୍ଟ କରିକି ଧନ ସମ୍ପତ୍ତି ରୋଜଗାର କରିଲେ ମଧ୍ୟ, ଯେତେ ଚେଷ୍ଟା କଲେ ସଞ୍ଚୟ କରିବାକୁ, ସେ ସବୁ ଧନ ସମ୍ପତ୍ତି କୌଣସି ନା କୌଣସି ମାଧ୍ୟମରେ ଖର୍ଚ୍ଚ ବି ହୋଇଯାଏ। ତେବେ ଆପଣଙ୍କ ସାଙ୍ଗରେ କ'ଣ ଏପରି କିଛି ହେଉଛି କି? ଏହା ପଛରେ କ'ଣ କାରଣ ରହିଛି? ଘରେ ସର୍ବଦା ଲାଗି ରହିଥିବା ଦାରିଦ୍ରତା ଏବଂ କଳହର ପ୍ରଥମ କାରଣ ଘରେ ଏକାଠି ଲେମ୍ବୁ ଏବଂ କଞ୍ଚା ଲଙ୍କାକୁ ରଖିବା ଦ୍ୱାରା ହିଁ ହେଇଥାଏ। ଆଜ୍ଞା ହଁ, ଆଜି ଆମେ ଜାଣିବା ଲେମ୍ବୁ ଏବଂ କଞ୍ଚା ଲଙ୍କା କିପରି ଘରେ କଳହ ଏବଂ ଦାରିଦ୍ରତାକୁ ସୃଷ୍ଟି କରିଥାଏ। ଯେତେବେଳେ ଆମେ ହାଟକୁ ପରିବା କିଣିବାକୁ ଯାଆନ୍ତି, ପରିବା ବାଲାଠାରୁ ମାଗଣାରେ ଧଣିଆ ଟିକେ ମାଗି ଆଣିବାର ଆମ ସମସ୍ତଙ୍କର ଅଭ୍ୟାସ ରହିଥାଏ। ଯଦି ପରିବାବାଲା ଧଣିଆ ସହିତ କିଛି କଞ୍ଚା ଲଙ୍କା ମାଗଣାରେ ଦେଇଦିଏ, ତେବେ ଆମ ସମସ୍ତଙ୍କର ମନ ପ୍ରଫୁଲ୍ଲିତ ହୋଇଉଠେ। ସାଧାରଣତଃ ଘରେ ପ୍ରାୟ ସମସ୍ତେ ଲେମ୍ବୁ ଏବଂ କଞ୍ଚା ଲଙ୍କାକୁ ଏକାଠି କରି ରଖିଥାନ୍ତି। କିନ୍ତୁ ହଁ, କେହି ବି ଜାଣିନାହାନ୍ତି ଲେମ୍ବୁ ଏବଂ କଞ୍ଚା ଲଙ୍କା ଏକାଠି ରଖିବା ଦ୍ୱାରା ଘରେ ଝଗଡ଼ା ଏବଂ ଅଶାନ୍ତି ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖୁଛି, ଲେମ୍ବୁ ଏବଂ କଞ୍ଚାଲଙ୍କା ମୁଖ୍ୟତଃ ମା ଅଲକ୍ଷ୍ମୀଙ୍କର ପ୍ରିୟ ପରିବା ଅଟେ। ସମୁଦ୍ର ମନ୍ଥନ ସମୟରେ ମାତା ଲକ୍ଷ୍ମୀଙ୍କର ଜନ୍ମ ଏକ ରତ୍ନ ରୂପରେ ହୋଇଥିଲା। କିନ୍ତୁ ଲକ୍ଷ୍ମୀଙ୍କ ପୂର୍ବରୁ ତାଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀଙ୍କର ଜନ୍ମ ହୋଇସାରିଥିଲା। ତେବେ ପ୍ରଚଳିତ କଥା ଅନୁସାରେ ଅଲକ୍ଷ୍ମୀ ହିଁ ବାରୁଣୀ ସାଙ୍ଗରେ ଧରି ବାହାରିଥିଲେ, ତେଣୁ ତାଙ୍କୁ ରତ୍ନ ମଧ୍ୟରେ ଗଣାଯାଏ ନାହିଁ ଏବଂ ଅଲକ୍ଷ୍ମୀଙ୍କର କୌଣସି ଘରେ ରହିବା ଜମା ବି ଶୁଭ ନୁହେଁ, ବରଂ ଏହାକୁ ଅଶୁଭ ବୋଲି ଗ୍ରହଣ କରାଯାଏ ଏବଂ ଏହାକୁ ଏକ ଦୋଷ ଭାବରେ ବିବେଚନା କରାଯାଏ। ଆମର ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ମା ଲକ୍ଷ୍ମୀ ଯେଉଁଭଳି ଭାବରେ ଧନର ଦେବୀ, ଠିକ୍ ସେହିଭଳି ଭାବରେ ତାଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ଗରିବୀ, ଦାରିଦ୍ରତା ଏବଂ କଳହର ଦେବୀ ଅଟନ୍ତି। ଯଦି କୌଣସି ଘରେ ଅଲକ୍ଷ୍ମୀ ବାସ କରନ୍ତି, ତେବେ ସେ ଘରେ ଝଗଡ଼ା, ଅଶାନ୍ତି, ଦାରିଦ୍ରତା ଏସବୁ କିଛି ବୃଦ୍ଧି ପାଇଥାଏ। ଆମର ପୌରାଣିକ କଥାବସ୍ତୁ ଅନୁସାରେ ଥରେ ଦେବୀ ଅଲକ୍ଷ୍ମୀ ଏକ ମୁନିଙ୍କ ଆଶ୍ରମରେ ପ୍ରବେଶ କରିବାକୁ ମନା କରିଦେଲେ। ଯେତେବେଳେ ମୁନି ଜଣକ ଆଶ୍ରମରେ ପ୍ରବେଶ ନ କରିବାର କାରଣ ସମ୍ପର୍କରେ ଜାଣିବାକୁ ଚାହିଁଲେ, ସେତେବେଳେ ଦେବୀ ଉତ୍ତର ଦେଇ କହିଲେ, ଯେଉଁ ଘରେ ଖଟା ରାଗ ଖାଇବା ମିଳେ, ଯେଉଁଠି ପରିଷ୍କାର ପରିଚ୍ଛନ୍ନ ନଥାଏ, ଯେଉଁଠାରେ ଲୋକ ଅଳିଆ ଆବର୍ଜନା ଅପରିଷ୍କାରରେ ରହିଥାନ୍ତି, ମୁଁ ସେଭଳି ଘରେ ନିବାସ କରିବାକୁ ପସନ୍ଦ କରେ। ଯେଉଁ ଘର ସଫା ସୁତୁରା ଥାଏ, ଯେଉଁ ଘରର ଲୋକମାନେ ସକାଳୁ ଶୀଘ୍ର ଉଠିବା ପସନ୍ଦ କରନ୍ତି ଏବଂ ଯେଉଁ ଘରେ ସର୍ବଦା ହରି ନାମ ଜପ କରାଯାଏ, ସେଭଳି ସ୍ଥାନରେ ମୋର ଛୋଟ ଭଉଣୀ ଲକ୍ଷ୍ମୀ ବାସ କରେ। ଆଉ ଏହି କାରଣ ଯୋଗୁଁ ଘରେ ଏବଂ ଦୋକାନରେ ଲେମ୍ବୁ ଏବଂ କଞ୍ଚା ଲଙ୍କା ଟଙ୍ଗା ଯାଇଥାଏ। ଲେମ୍ବୁ ଏବଂ କଞ୍ଚା ଲଙ୍କା ଉଭୟ ମା ଅଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଯେଉଁ ଘରେ ତାଙ୍କୁ ଲେମ୍ବୁ ଏବଂ କଞ୍ଚା ଲଙ୍କା ଏକାଠି ରଖାଯାଇଥିବାର ଦେଖିବାକୁ ମିଳେ, ସେହି ସ୍ଥାନରେ ମା ଅଲକ୍ଷ୍ମୀ ବାସ କରନ୍ତି। ତେବେ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀ, ଦେବୀ ଅଲକ୍ଷ୍ମୀ ଏକାଠି ନଗର ଭ୍ରମଣରେ ବାହାରି ଯାଆନ୍ତି। ଆଉ ଯେଉଁ ଘରେ ଲେମ୍ବୁ ଏବଂ କଞ୍ଚା ଲଙ୍କା ଟଙ୍ଗା ହେଇଥିବାର ଦେଖାଯାଏ, ସେଇଠାରେ ହିଁ ଅଲକ୍ଷ୍ମୀ ରହିଯାଆନ୍ତି। ତେଣୁ ମାତା ଅଲକ୍ଷ୍ମୀଙ୍କୁ ଅଳସୁଆ ବୋଲି କୁହାଯାଏ। ଯେତେବେଳେ ଘର ଦୁଆରରେ ତାଙ୍କ ପସନ୍ଦର ଭୋଗ ମିଳିଯାଏ, ସେତେବେଳେ ସେ ଆଉ ଘର ଭିତରକୁ ପ୍ରବେଶ କରନ୍ତି ନାହିଁ। କିନ୍ତୁ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟ ମିଠା ଅଟେ। ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନ ଥିବା ସହିତ ମିଠା ଜାତୀୟ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, ମା ଲକ୍ଷ୍ମୀ ସେହି ଘରେ ନିବାସ କରନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହାନ୍ତି ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ନିବାସ ହେଉ, ଅଲକ୍ଷ୍ମୀଙ୍କର ଘର ଏବଂ ଦୋକାନରୁ ଦୂରେଇ ରହୁ, ତେବେ ଘର ଏବଂ ଦୋକାନ ବାହାରେ ଯେମିତି ହେଲେ ଆପଣମାନେ ଲେମ୍ବୁ ଏବଂ କଞ୍ଚାଲଙ୍କା ଟାଙ୍ଗିକି ରଖନ୍ତୁ। ଏହା ସହିତ ଯେତେ ଦୂର ସମ୍ଭବ ଘର ଭିତରେ ଲେମ୍ବୁ ଏବଂ କଞ୍ଚା ଲଙ୍କାକୁ ଏକାଠି ରଖନ୍ତୁ ନାହିଁ। ଯଦି ଆପଣମାନେ ଏଭଳି କିଛି କରୁଛନ୍ତି, ତେବେ ଆପଣଙ୍କ ଘରେ ଧନ ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ ହେବା ସହିତ କଳହ, ଝଗଡ଼ା, ଦାରିଦ୍ରତା ମଧ୍ୟ ଆପଣଙ୍କ ଘରୁ ଦୂରେଇ ଯିବ। ଏବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଆମେ ଘରର ଦୁଆର ବନ୍ଧରେ କାହିଁକି କଞ୍ଚା ଲଙ୍କା ଆଉ ଲେମ୍ବୁକୁ ଟଙ୍ଗାଇଥାନ୍ତି, ଆଉ କଞ୍ଚା ଲଙ୍କା ଲେମ୍ବୁ କିଭଳି ଭାବରେ ଆମକୁ ଦାରିଦ୍ରତାରୁ ମୁକ୍ତି ପ୍ରାପ୍ତ କରାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।